ପାରାଦୀପ ବିଧାୟକ ତଥା ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁଙ୍କ ଜନ୍ମଦିନକୁ ନେଇ କର୍ମୀଙ୍କ ପାଖରୁ ଆରମ୍ଭ କରି ଶୁଭେଚ୍ଛୁମାନଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଉତ୍ସବର ମାହୋଲ। କିଏ କେକ୍ କାଟି ନିଜର ଅତି ପ୍ରିୟ ନେତାଙ୍କ ଜନ୍ମଦିନ ପାଳନ କରୁଛି ତ କିଏ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରି ନିଜ ନେତାଙ୍କ ଶୁଭ ମନାସୁଛନ୍ତି। ଏନେଇ ପାରାଦୀପ ଗଡ଼ରେ ଥିବା ଶ୍ରୀ ଲୋକନାଥ ଶିକ୍ଷାଶ୍ରମରେ ଜଗତସିଂହପୁର ବିଜେପି ମହିଳା ମୋର୍ଚ୍ଚାର ସମ୍ପାଦିକା ରୋଜାଲିନୀ ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମଧ୍ୟ ନିଜ ପ୍ରିୟ ନେତାଙ୍କ ଜନ୍ମଦିନକୁ କୁନି କୁନି ପିଲାମାନଙ୍କ ଗହଣରେ ପାଳିଛନ୍ତି ଶିକ୍ଷାଶ୍ରମର ସଦସ୍ୟ ସଦସ୍ୟାମାନେ। ପିଲାମାନଙ୍କର ପାଠ୍ୟ ଉପକରଣ, ଖାଦ୍ୟ ବାଣ୍ଟିବା ସହିତ ଶିକ୍ଷାଶ୍ରମର ସମସ୍ୟା ବିଷୟରେ ଅବଗତ ହୋଇଥିଲେ ମନ୍ତ୍ରୀ। ତେବେ ଖୁବ୍ ଶୀଘ୍ର ଶ୍ରୀ ଲୋକନାଥ ଶିକ୍ଷାଶ୍ରମରେ ରହିଯାଇଥିବା ସମସ୍ୟାକୁ ପୂରଣ କରାଯିବ ବୋଲି ମନ୍ତ୍ରୀ ଶ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ପ୍ରତିଶ୍ରୁତି ଦେବା ପରେ ଖୁସିର ଲହରୀ ଖେଳିଯାଇଛି। ଶିକ୍ଷାଶ୍ରମର କୁନି କୁନି ପିଲାମାନଙ୍କ ଗହଣରେ ଦୀର୍ଘ ସମୟ ଧରି ମନ୍ତ୍ରୀ ରହି ନିଜ ଜନ୍ମଦିନକୁ ଖୁସିର ସହିତ ପାଳନ କରିଥିଲେ। ମହିଳା ମୋର୍ଚ୍ଚାର ସମ୍ପାଦିକା ରୋଜାଲିନୀ ନାୟକଙ୍କ ଏଭଳି ଉଦ୍ୟମକୁ ପାରାଦୀପ ଗଡ଼ବାସିନ୍ଦା, ଶିକ୍ଷାଶ୍ରମର କର୍ମକର୍ତ୍ତାମାନେ ଭୂୟସୀ ପ୍ରଶଂସା କରିବା ସହିତ ଶିଳ୍ପମନ୍ତ୍ରୀଙ୍କ ଦୀର୍ଘାୟୁ କାମନା କରିଛନ୍ତି।
ମନ୍ତ୍ରୀ ଶ୍ରୀଯୁକ୍ତ ସମ୍ପଦ ଚନ୍ଦ୍ର ସ୍ୱାଇଁଙ୍କ ମହୋଦୟଙ୍କ ଜନ୍ମଦିନ ଉତ୍ସବ ପାଳନ କରାଯାଇଥିଲା। 39ତମ ଜନ୍ମ ଉତ୍ସବ ପାଳନ କରାଯାଇଥିଲା ଲୋକନାଥ ଶିକ୍ଷାଶ୍ରମରେ। ଆମେ କୁନି କୁନି ପିଲାମାନଙ୍କ ସହିତ ଖୁବ ଆନନ୍ଦର ସହିତ ଏଠି ଧୁମଧାମରେ ପାଳନ କରିଥିଲୁ। ମନ୍ତ୍ରୀ ପିଲାମାନଙ୍କ ସହିତ ଜନ୍ମଦିନ ପାଳନ କଲେ, ପିଲାମାନଙ୍କ ମୁହଁରେ ହସ ଫୁଟେଇ ପାରିଲେ। ପିଲାମାନେ ମଧ୍ୟ ସେମାନଙ୍କର ସମସ୍ୟା ବିଷୟରେ ମନ୍ତ୍ରୀଙ୍କୁ ଅବଗତ କରାଇଥିଲେ। ମନ୍ତ୍ରୀ ପୂରଣ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ପିଲାମାନଙ୍କ ପାଇଁ ଆମର ଏଠି ଖାଦ୍ୟପେୟ ବ୍ୟବସ୍ଥା କରିଥିଲୁ, ପ୍ଲସ୍ ତାଙ୍କର ପାଠପଢା ଆବଶ୍ୟକ ସାମଗ୍ରୀ କିଛି ପ୍ରଦାନ କରିଥିଲୁ। କେକ୍ କଟା ହେଇଥିଲା, ପ୍ରସାଦ ସେବନ ହେଇଥିଲା।
ଆଜି ଆମର ମନ୍ତ୍ରୀ, ଶିଳ୍ପମନ୍ତ୍ରୀଙ୍କର ଯୋଉ ଜନ୍ମଦିନ ଉପଲକ୍ଷେ ମନ୍ତ୍ରୀ ଏଠି ପିଲାମାନଙ୍କୁ ଭେଟିବା ପାଇଁ ଆସିଥିଲେ। ତାଙ୍କ ସହ ପିଲାମାନଙ୍କ ସହ ମିଷ୍ଟାନ୍ନ ବଣ୍ଟନ କରି ସେ ତାଙ୍କ ସହିତ ହସ ଖୁସି କରି କିଛି ସମୟ ବିତାଇଥିଲେ। ସେ ପୂର୍ବରୁ ମଧ୍ୟ ସେ ପ୍ରତିବର୍ଷ ହୋଲିରେ ଆସି ପିଲାଙ୍କ ସହିତ ସେ ହୋଲି ଖେଳନ୍ତି। ଏବେ ମନ୍ତ୍ରୀ ହେଲା ପରେ ମଧ୍ୟ ତାଙ୍କର ସେଇ ପିଲାମାନଙ୍କ ପ୍ରତି ଶ୍ରଦ୍ଧା ସ୍ନେହ ଯୋଉଟା ରହିଛି, ସେ ଆସି ଆଜି ସେଇ ଜନ୍ମଦିନ ଏଠାରେ ପାଳନ କରିଥିଲେ। ଆଉ ଆମର ଏଇ ଗଡ଼ର ରୋଜାଲିନ ମ୍ୟାଡାମ, ସେ ତାଙ୍କ ତତ୍ତ୍ୱାବଧାନରେ ଏଇ ପରିସରରେ ତାଙ୍କ ଉପଲକ୍ଷେ ସବୁ ପିଲାମାନେ ସଙ୍ଗୀତ ଗାନ କରିଥିଲେ।
Bureau report, news prime Odisha.